ପାକିସ୍ତାନୀଙ୍କୁ ଆଶ୍ୱସ୍ତି, ବଢ଼ିଲା ଭାରତ ଛାଡ଼ିବା ପାଇଁ ସମୟ ସୀମା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ଗେଟ୍ ଦେଇ ଦେଶକୁ ଫେରିପାରିବେ ପାକିସ୍ତାନୀ। ଗୃହ ମନ୍ତ୍ରାଳୟ ଜାରି କଲା ନୂଆ ନିର୍ଦ୍ଦେଶନାମା। ଆଜି ପାକିସ୍ତାନ ନାଗରିକଙ୍କ ପାଇଁ ଥିଲା ବର୍ଡର ବନ୍ଦର ଶେଷ ତାରିଖ। କିନ୍ତୁ ବହୁ ପାକିସ୍ତାନୀ ମହିଳା ଭାରତ ଫେରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଚିତ୍ର ସାମ୍ନାକୁ ଆସିବା ପରେ ନିୟମରେ କୋହଳ କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟର ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ନୂଆ ନିର୍ଦ୍ଦେଶନାମା ଆସିବା ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ।
हमें कराची जाना था, हम सुबह 6 बजे से बैठे हुए हैं और अब 3 बज गए और अभी किसी बात का पता नहीं है। सुबह से ये कह रहे हैं कि 10 बजे खुलेगा, 10 बजे से कह रहे हैं 1 बजे के खुलेगा और अब 1 बजे से भी 3 बज गए। अब बताएं, हम बच्चों को लेके, छोटे छोटे बच्चे, गर्मी अलग हो रही है, बच्चे परेशान हो रहे हैं सुबह 6 बजे से।
ପାକିସ୍ତାନୀଙ୍କୁ ଆଶ୍ୱସ୍ତି, ବଢ଼ିଲା ଭାରତ ଛାଡ଼ିବା ପାଇଁ ସମୟ ସୀମା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ଗେଟ୍ ଦେଇ ଦେଶକୁ ଫେରିପାରିବେ ପାକିସ୍ତାନୀ। ଗୃହ ମନ୍ତ୍ରାଳୟ ଜାରି କଲା ନୂଆ ନିର୍ଦ୍ଦେଶନାମା। ଆଜି ପାକିସ୍ତାନ ନାଗରିକଙ୍କ ପାଇଁ ଥିଲା ବର୍ଡର ବନ୍ଦର ଶେଷ ତାରିଖ। କିନ୍ତୁ ବହୁ ପାକିସ୍ତାନୀ ମହିଳା ଭାରତ ଫେରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଚିତ୍ର ସାମ୍ନାକୁ ଆସିବା ପରେ ନିୟମରେ କୋହଳ କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟର ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ନୂଆ ନିର୍ଦ୍ଦେଶନାମା ଆସିବା ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ।
हमें कराची जाना था, हम सुबह 6 बजे से बैठे हुए हैं और अब 3 बज गए और अभी किसी बात का पता नहीं है। सुबह से ये कह रहे हैं कि 10 बजे खुलेगा, 10 बजे से कह रहे हैं 1 बजे के खुलेगा और अब 1 बजे से भी 3 बज गए। अब बताएं, हम बच्चों को लेके, छोटे छोटे बच्चे, गर्मी अलग हो रही है, बच्चे परेशान हो रहे हैं सुबह 6 बजे से।